ବନ୍ଧୁ, ସୁନା ଯେତେ ମୂଲ୍ୟବାନ ହେଉନା କାହିଁକି, ପ୍ରହାର ନ ଖାଇଲା ପର୍ଯ୍ୟନ୍ତ ଅଳଙ୍କାରରେ ପରିଣତ ହୁଏ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ନ ଆସିଲା ଯାଏ ସୁଖ ଶାନ୍ତି ଆସେ ନାହିଁ। ସମୟ କେବେ ବି କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ଏଠି ସମୟ ସହ ତାଳ ଦେଇ ଆଜୀବନ ବଞ୍ଚିବାକୁ ପଡ଼ିଥାଏ। କାହିଁକି ନା ସମୟ ଆଜି ଏପରି ପରିବର୍ତ୍ତନ ହୋଇଯାଇଛି ଯେ ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ଯେମିତି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ବଦଳି ଯାଇଥାନ୍ତି। ଗଛରୁ ଖସୁଥିବା ପତ୍ର ଆମକୁ ଏହା ଶିକ୍ଷା ଦିଏ କି ଯେବେ ବୋଝ ହୋଇଯିବ, ସେତେବେଳେ ନିଜ ଲୋକ ହିଁ ତଳେ ପକାଇଦେବେ। ଆଉ ବନ୍ଧୁ, କଷ୍ଟ ମଣିଷକୁ ବହୁତ କିଛି ଶିଖାଇ ଦିଏ। ଯେପରି ପାଦରେ ଲାଗିଥିବା ଆଘାତ ମଣିଷକୁ ଚାଲିବା ଶିଖାଇ ଦେଇଥାଏ, ଆଉ ହୃଦୟରେ ଲାଗିଥିବା ଆଘାତ ମଣିଷକୁ ବଞ୍ଚିବା ଶିଖାଇ ଦେଇଥାଏ। ପରିସ୍ଥିତି ସ୍ୱଭାବକୁ ବଦଳାଇ ଦେଇଥାଏ। ମଣିଷ ତ କାଲି ଯାହା ଥିଲା, ଆଜି ବି ତାହା ଅଛି। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସବୁଠୁ ଅଧିକ ଖୁସି ତା ପାଖରେ ଥାଏ। ଆଖିରୁ ବାହାରିଥିବା ଲୁହ ଲୋକଙ୍କ ନଜରରେ ତଳକୁ ଖସି ଯାଇଥିବା ମଣିଷ କେବେ ବି ଜୀବନରେ ଉପରକୁ ଉଠି ପାରନ୍ତି ନାହିଁ। ଜୀବନର ରାସ୍ତାରେ ଏହା ଶିଖିବାକୁ ମିଳିଲା ଯେ ଏଠି ସାହାରା କେହି ଜଣେ ହିଁ ଦେଇନଥାନ୍ତି, କିନ୍ତୁ ଧୋକା ଦେବାକୁ ସମସ୍ତେ ପ୍ରସ୍ତୁତ ଥାନ୍ତି। ନିଜର ସମୟକୁ ନିଜର ଉନ୍ନତି ପାଇଁ ବ୍ୟବହାର କରନ୍ତୁ, କାହିଁକି ନା ସମ୍ପର୍କ ଏବେ ମଣିଷ ଦ୍ୱାରା ନୁହେଁ, ପଇସା ଦ୍ୱାରା ଗଢ଼ାଯାଉଛି। ଜୀବନରେ ଅନ୍ୟର ଭଲ କରୁଥିବା ମଣିଷକୁ ହିଁ ସବୁବେଳେ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, କାହିଁକି ନା ମିଠା ଫଳ ଦେଉଥିବା ଗଛକୁ ହିଁ ସବୁବେଳେ ପଥର ମାଡ଼ ସହିବାକୁ ପଡ଼େ। ଜୀବନରେ ଯଦି କିଛି ଭୁଲ ହେଇଯାଉଛି ନା, ତେବେ କେବେ ଭୟ କରିବେ ନାହିଁ, କାହିଁକି ନା ପ୍ରତ୍ୟେକ ଭୁଲ ହିଁ ମଣିଷକୁ କିଛି ଶିକ୍ଷା ଦେଇଥାଏ। ଆଉ ନିଜ ଭୁଲରୁ ଶିଖିଥିବା ମଣିଷକୁ ହରାଇବା ଏତେ ସହଜ ହୋଇନଥାଏ। ଆଉ ବନ୍ଧୁ, ସିଂହ ଆଗକୁ ଡେଇଁବା ପାଇଁ ନା ଗୋଟିଏ ପାଦ ପଛକୁ ଯାଇଥାଏ। ତେଣୁ ଯଦି ଜୀବନ ଆପଣଙ୍କୁ ପଛକୁ ଠେଲିଦିଏ, ତେବେ ଭୟଭୀତ ହୁଅ ନାହିଁ, କାରଣ ଜୀବନ ଆପଣଙ୍କୁ ଆଗକୁ ଡିଆଁଇବା ପାଇଁ ପ୍ରସ୍ତୁତ କରୁଛି। ଜୀବନରେ ସୁଯୋଗ ଦେଖି ସମୟକୁ ଠିକ୍ ବାଟରେ ବ୍ୟବହାର କରନ୍ତୁ, କାହିଁକି ନା ସମୟ କେବେ ବି କାହାକୁ ସୁଯୋଗ ଦେଇନଥାଏ। ଆଉ ବନ୍ଧୁ, ଆପଣ କରୁଥିବା କାର୍ଯ୍ୟ ହିଁ ଆପଣଙ୍କର ପରିଚୟ ହୋଇଥାଏ, ନହେଲେ ଏ ଦୁନିଆରେ ଗୋଟିଏ ନାମରେ ହଜାର ହଜାର ମଣିଷ ଅଛନ୍ତି। ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରାଇଦେବ, ତାହା କେହି କହିପାରିବେ ନାହିଁ। ତେଣୁ ସୁଖ ସମୟରେ କେବେ ଗର୍ବ କରନ୍ତୁ ନାହିଁ କି ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆଉ ବନ୍ଧୁ, ଏଇ କଥା ମନେ ରଖନ୍ତୁ, ଯେଉଁଦିନ ଆପଣ ନିଜ ହସର ମାଲିକ ନିଜେ ହୋଇଯିବେ, ସେହି ଦିନଠାରୁ ଆପଣଙ୍କୁ ଏ ସଂସାରରେ କେହି ବି କନ୍ଦାଇ ପାରିବେ ନାହିଁ। ସମୟ ଏଠି ଗୋଟିଏ କଥା ଶିଖାଇ ଦେଲା ଯେ ଏଠି କାହା ପାଇଁ ହଜାର ଭଲ କାମ କରିଥିଲେ ବି ତୁମର ଗୋଟିଏ ଭୁଲ ସବୁ ଭଲ ଉପରେ ଚିର ଆବରଣ ସାଜିଯାଏ। ମଣିଷକୁ ଠିକ୍ ଭାବରେ କଥା କହିବା ପାଇଁ ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଥାଏ, କିନ୍ତୁ କେଉଁଠି କ'ଣ କହିବାକୁ ପଡ଼ିଥାଏ ତାହା ଶିଖିବା ପାଇଁ ସାରା ଜୀବନ ବୋଧେ କମ୍ ପଡ଼ିଥାଏ। ତେଣୁ ଯାହା ବି କିଛି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଭଲ ହୋଇ ନପାରନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ କାହା ପ୍ରତି ଏ ଜ୍ଞାନ କରନ୍ତୁ ନାହିଁ। ଯଦି ଜୀବନରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି ନା, ତେବେ ସମୟ ସହିତ ନିଜକୁ ବଦଳାଇ ନିଅନ୍ତୁ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ଆଉ ବନ୍ଧୁ, ମଣିଷକୁ ଅଧିକ ଦୁଃଖ ସେତେବେଳେ ହୋଇଥାଏ ଯେତେବେଳେ ସେ କାହା ପାଇଁ ନିଜକୁ ବଦଳାଇ ଦେଇଥାଏ, କିନ୍ତୁ ସେ ମଣିଷ ତାକୁ ଅଣଦେଖା କରିଥାଏ। ସମସ୍ତେ କୁହନ୍ତି ବଞ୍ଚିଥିଲେ ଆଉ ଥରେ ଦେଖାହେବ, କିନ୍ତୁ କେହି ଜଣେ ବହୁତ ଭଲ କଥା କହିଛନ୍ତି, ଯଦି ଦେଖା ହେଉଥିବ ତେବେ ବଞ୍ଚିକି ରହିବା। ଜୀବନରୁ ବହୁତ କିଛି ମିଳିଥାଏ, କିନ୍ତୁ ମଣିଷ ସେହି ଜିନିଷ ଗୁଡ଼ିକୁ ଗଣିଥାଏ ଯାହାକୁ ସେ ହାସଲ କରିପାରିନଥାଏ। ଆପଣଙ୍କ ପାଇଁ ଯେଉଁ ଲୋକ ସବୁବେଳେ ନୀରବ ରହି ନଇଁ ଯାଇଥାଏ, ସେ ଲୋକକୁ କେବେ ବି ନିଜଠାରୁ ଦୂରେଇ ଦେବେ ନାହିଁ, କାହିଁକି ନା ସେ ଲୋକ ଖାଲି ଆପଣଙ୍କୁ ସମ୍ମାନ ନୁହେଁ, ନିଜଠୁ ଅଧିକ ନିଜର ଭାବିଥାଏ। ଯେଉଁ ଲୋକ ଗୋଟିଏ ସଚ୍ଚୋଟ ଆଉ ସରଳ ଲୋକର ମନରେ କଷ୍ଟ ଦେଇ ଅନ୍ୟ କାହା ପାଖକୁ ଖୁସି ପାଇବା ଆଶାରେ ଚାଲି ଯାଇଥାଏ ନା, ସେହି ଲୋକକୁ ଅଧିକାଂଶ ସମୟରେ ଧୋକା ମିଳିଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।